ଅତି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୁନଶ୍ଚ ସେଇ ପ୍ରଭୁ ବଳଭଦ୍ରଙ୍କର ସୁନ୍ଦର ରୂପ ଆମର ଦୃଷ୍ଟିଗୋଚର ହେଉଛି। ଆପଣ ଦେଖୁଛନ୍ତି, ଯଦି ବଳଭଦ୍ରଙ୍କୁ ପଚରାଗଲା, ଏ ବଳଭଦ୍ର ପ୍ରକୃତରେ ଏ ବଳଭଦ୍ର କିଏ ସେ, ଏ ବଳଭଦ୍ର କାହିଁକି ତାଙ୍କ ସହିତ ରହିଛନ୍ତି? ସୁନ୍ଦର ଭାବରେ ତୁଳସୀ ଦାସ ବର୍ଣ୍ଣନା କଲେ, କହିଲେ, ଯୋଇ ରାମ ସୋଇ ଜଗଦୀଶା, ଜିନୈକା ଅନନ୍ତ ପାବତ ଶେଷା, ସେ ସବଏ ଲକ୍ଷ୍ମଣ ଅନୁଚାରୀ, ଭଦ୍ରା ସୁଶିଆ ରାଜକୁମାରୀ। କହିଲେ, ଇଏ ହେଉଛନ୍ତି ଯିଏ ରାମ, ସିଏ ହେଉଛନ୍ତି ଜଗନ୍ନାଥ ଏବଂ ଯିଏ ହେଉଛନ୍ତି ବଳଭଦ୍ର ଅନନ୍ତ, ସିଏ ହେଉଛନ୍ତି ଆପଣଙ୍କର ଲକ୍ଷ୍ମଣ। ଏବଂ ଯିଏ ଆପଣ ଦେଖୁଛନ୍ତି ଯେ ସୁଭଦ୍ରାକୁ ଏଠି ତୁଳସୀ ଦାସ କହିଛନ୍ତି, ଇଏ ସୁଭଦ୍ରା ନୁହନ୍ତି, ଇଏ ମା ସୀତା। ଅତି ସୁନ୍ଦର ଭାବରେ ବର୍ତ୍ତମାନ ନୈବେଦ୍ୟ ଅର୍ପଣ କରାଯାଉଛି ମହାପ୍ରଭୁଙ୍କ ପାଖରେ, ବଳଭଦ୍ରଙ୍କ ପାଖରେ। ଆପଣ ଦେଖୁଛନ୍ତି, ପତି ମହାପାତ୍ରମାନେ ବସି ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯାଉଛନ୍ତି। ଏ ସୁନ୍ଦର ଦୃଶ୍ୟ, ଏଇ ସେଇଭଳି ଭାଗ୍ୟ ଥିଲେ ଏଭଳି ସୁନ୍ଦର ଦୃଶ୍ୟ ଶ୍ରୀକ୍ଷେତ୍ରରୁ ଆମେମାନେ ଦର୍ଶନ କରିଥାଉ। ପୁଣି ପଚାରିଲେ, କହିଲେ, ଯଦି ବଳଭଦ୍ର ନିଜେ ଲକ୍ଷ୍ମଣ, ତାହେଲେ ଇଏ ଏଠି ବିରାଜମାନ କରିଛନ୍ତି କାହିଁକି? ନା, ପ୍ରଭୁ ବିରାଜମାନ କରିଛନ୍ତି ଜଗନ୍ନାଥଙ୍କ ସହିତ ଏଇଥିପାଇଁ, ପତିତମାନଙ୍କୁ ତାରଣ କରିବା ପାଇଁ ଦୁଇଟି ଅବସ୍ଥାର ବ୍ୟବସ୍ଥା ରହିଥାଏ। ଏକ ହେଉଛି ଆପଣ ଦେଖିବେ ବଳ, ଆଉ ଦୁଇ ହେଉଛି ଶକ୍ତି। ତେଣୁ ଶକ୍ତି ଆଉ ବଳ ଇଏ ଦୁଇଟାକୁ ମିଶାଇ ଏକତ୍ରିତ କରି ଜଗନ୍ନାଥ ଏଠାରେ ବିରାଜମାନ କରିଛନ୍ତି, ଭାଇ ଭଉଣୀଙ୍କ ସହିତ ବିରାଜମାନ ହୋଇଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ରଥ ଉପରେ ଟେକା ଯାଉଛି, ଆପଣଙ୍କର ଆଡ଼କନା ଟେକା ଯାଉଛି। ଯେଉଁ ଆଡ଼କନା ଦେଇ ଭିତରେ ନୀତି ସମ୍ପାଦିତ ହେଉଥିଲା, ସେ ଆଡ଼କନା ବର୍ତ୍ତମାନ ଟେକୁଛନ୍ତି ପାଳିଆ ସେବକମାନେ। ସୁନ୍ଦର ଭାବରେ ଆପଣ ଦେଖିପାରୁଛନ୍ତି। ଏହାପରେ ମହାପ୍ରଭୁଙ୍କର ସେଇ ସୁନ୍ଦର ବଦନ ଆମେ ନିଶ୍ଚିତ ଭାବରେ ଦେଖିପାରିବା। ଆପଣ ଦେଖୁଛନ୍ତି ଅତି ସୁନ୍ଦର ଭାବରେ। ଜଗନ୍ନାଥଙ୍କୁ ଯଦି ପଚାରିଲେ, କହିଲେ ଦାଣ୍ଡି ରାମାୟଣ ବଳରାମ ଦାସ କହିଲେ, ଏଇ ଯେଉଁ ଜଗନ୍ନାଥ ସେ କିଏ? ନା, ଶ୍ରୀରାମ ଜାଣିଲେ ମୁଁ ଯେ ଅଟେ ଜଗନ୍ନାଥ। ଆହା, ସୁନ୍ଦର ଭାବରେ ଆପଣ ଗୋଟିଏ ଅଭିନବ ଦୃଶ୍ୟ ବର୍ତ୍ତମାନ ଆମ ଦୃଷ୍ଟିପଟକୁ ଆସୁଛି। ଦେଖୁଛନ୍ତି, ଦୁଇଟି ଛୋଟ କୁନି ପଣ୍ଡା ସେ ବର୍ତ୍ତମାନ ବିରାଜମାନ କରିଛନ୍ତି ସୁଭଦ୍ରା ଦେବୀଙ୍କ ପାଖରେ ଏବଂ ଆନନ୍ଦରେ ଉତ୍ସାହିତ ହେଉଛନ୍ତି। ମାଙ୍କ ଚରଣ ତଳେ ବସି ତାଙ୍କର ପିତାଙ୍କ ଠାରୁ ସେବା କରିବାର ଯେଉଁ ଅନୁଭୂତି ସେମାନେ ନେଉଛନ୍ତି, କାହିଁକିନା ସେ ହେଉଛନ୍ତି ଉତ୍ତର ପିଢ଼ି। ତାଙ୍କ ଏହାପରେ ସେମାନଙ୍କର ସେବା କରିବାର ସମୟ ଆସିବ, ବୟସ ଆସିବ। ସେଇଥିପାଇଁ ସେମାନେ ବର୍ତ୍ତମାନ ଧୀରେ ଧୀରେ କାମ ଶିଖିବା ପାଇଁ, ମାଙ୍କର ସେବାନୀତି ଶିଖିବା ପାଇଁ ରଥରେ ରହିଛନ୍ତି। ଅତି ସୁନ୍ଦର ଏହି ବ୍ୟବସ୍ଥା। ପୁଣି କହିଲେ, ଯେଉଁ ଶ୍ରୀରାମ ମୁଁ ଦେଖୁଛି, ଦାଣ୍ଡି ରାମାରେ ବଳରାମ ଦାସ କହିଲେ, ଯେଉଁ ଶ୍ରୀରାମ ଜଗନ୍ନାଥଙ୍କୁ ମୁଁ ଶ୍ରୀରାମ ରୂପରେ ଦେଖୁଛି ଏବଂ ସୀତା ସୁଭଦ୍ରା, ଇଏ ସୁଭଦ୍ରାଙ୍କୁ ସୀତା ରୂପରେ ଦେଖୁଛି, ମୁଁ ଲକ୍ଷ୍ମଣଙ୍କୁ ମୁଁ ବଳରାମ ରୂପରେ ଏଠାରେ ଦେଖୁଛି। ଏ ସମସ୍ତେ ଏଠି ଏକତ୍ରିତ ହୋଇ ବସିଛନ୍ତି କାହିଁକି ନା ଏଇଥିପାଇଁ ବସିଛନ୍ତି, ଏ ପତିତମାନଙ୍କୁ ପାବନ କରିବେ, ପତିତ ପାପ ହରଣ କରିବେ ଏବଂ ପତିତମାନଙ୍କୁ ଉଦ୍ଧାର କରିବେ, ସେଇଥିପାଇଁ ଏଠାରେ ବିରାଜମାନ କରିଛନ୍ତି। ଆମେ କହୁଥିଲେ ଯେ ବଳଭଦ୍ର ଏ ପୀତ କୁସୁମ ବରନ ସେହି ବ୍ରହ୍ମମୂର୍ତ୍ତି, ଡାଳେ ଶୁକଳ ବର୍ଣ୍ଣ ମହାଦେବ ଜ୍ୟୋତି। କହିଲେ ଏଇ ଯେଉଁ ପୀତ କୁସୁମ ବର୍ଣ୍ଣ ହେଇ ଦି ପଟରେ ରହିଲେ ଆଉ ମଝିରେ ଡାହାଣରେ ଯିଏ ରହିଲେ ଶୁକ୍ଳ ବର୍ଣ୍ଣ ହେଇକରି, ଇଏ ହେଉଛନ୍ତି ସେ ମହାଦେବ। ତାଙ୍କୁ ଯିଏ ପୂଜା କରିବ ସେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ବର୍ତ୍ତମାନ କଳିଯୁଗରେ ଆପଣ କହିବେ ଯେ ମହାଦେବ ହେଉଛନ୍ତି ପ୍ରତ୍ୟକ୍ଷ ବର ପ୍ରଦାନକାରୀ ଦେବତା, ତାଙ୍କରି ଭିତରେ ବଳଭଦ୍ରଙ୍କ ପାଖରେ ଯଦି ଆପଣ ପୂଜା କରିବେ, ଆପଣ ଯାଉଛନ୍ତି ଯେ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରୁଛନ୍ତି, କେବଳ ବଳରାମଙ୍କୁ କହିଦେଇ ଆସିବେ, ଟିକେ ଜଗାକୁ କହିବେ ମୋର ଟିକେ ମୋ ମନର କଥାଟା ଟିକେ ପୂରଣ କରିଦେବେ ଏବଂ ମୋର ଯେଉଁ କାମନାଟା ରହିଛି ତାକୁ ପୂରଣ କରିଦେବେ। ଆପଣ ଯଦି ଏଇ କଥା କହି ବଳରାମଙ୍କୁ ନିବେଦନ କରିଦେଇ ଆସିବେ, ତାପରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସେଇ କାମଟି ପୂର୍ଣ୍ଣ ହେଇଯିବ। କାହିଁକି ନା ବଳରାମ ଜଗନ୍ନାଥଙ୍କୁ କହନ୍ତି, ନିର୍ଦ୍ଦେଶ ଦିଅନ୍ତି, ଦେଖେ ଭକ୍ତ ଜଣେ ଆସିଥିଲା, ମୋ ପାଖରେ ଗୁହାରି କରିକି ଯାଇଛି, ଏଇ କାର୍ଯ୍ୟଟି କରିଦେ, ନିଶ୍ଚିତ ଭାବରେ ସେ ତାର ଟିକେ ଖୁସି ହେବ, ଆତ୍ମନିବେଦନ କରିକି ଯାଇଛି। ଅର୍ଥାତ୍ ବଳଦେବଙ୍କୁ ଯଦି ଆପଣ ଜଗନ୍ନାଥଙ୍କୁ କିଛି ମାଗିବେ, ଆପଣ ଡାଇରେକ୍ଟ ମାଗନ୍ତୁ ନାହିଁ। ଆପଣ ଜଗନ୍ନାଥଙ୍କୁ ଡାଇରେକ୍ଟ ମାଗିଲେ କିଛି ସେ ଦେବେ ନାହିଁ। କାହିଁକି ନା ସିଏ ବାରମ୍ବାର କହିଛନ୍ତି, ମୋର ହାତ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, କର୍ଣ୍ଣ ନାହିଁ, ମୋ ପାଖରେ କିଛି ନାହିଁ। ନେତି ନେତିର ସଂସ୍କାର ଭିତରେ ଜଗନ୍ନାଥ ସଂସ୍କୃତି। ତେଣୁ ମୋତେ କିଛି ମାଗ ନାହିଁ, ମୁଁ କିଛି ଦେବି ନାହିଁ। ଯଦି ଦେବି କ'ଣ ଦେବି? ନା କର୍ମଫଳ ଦେବି। ତୁମେ ଯେଉଁ କର୍ମ କରିଥିବ ସେଇ କର୍ମାନୁସାରେ ତୁମମାନଙ୍କୁ ଫଳ ମିଳିବ। ଅତଏବ ସେଇଥିପାଇଁ ଲୋକେ ବଳରାମଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ହେ ବଡ଼ ଭାଇ, ଆପଣ ଟିକେ ଜଗନ୍ନାଥଙ୍କୁ କହିବେ ମୋର ଏଇ ଦୁଃଖଟା ଟିକେ ଦୂର କରିଦେବେ। ତାପରେ ବଡ଼ ଭାଇ ନିର୍ଦ୍ଦେଶ ଦେଲା ପରେ ଜଗନ୍ନାଥ ତୁମର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ କରିବେ। ଏଭଳି ଏକ ଲୋକବାର୍ତ୍ତା, ଲୋକକଥା ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ମହାପ୍ରଭୁ ବସିଛନ୍ତି, ବିରାଜମାନ କରିଛନ୍ତି ଅତି ସୁନ୍ଦର ଭାବରେ। ଚକ୍ର ସୁଦର୍ଶନ ଧାରଣ କରି ମହାପ୍ରଭୁ ବସିଛନ୍ତି। ଲକ୍ଷାଦ୍ରିତ ସମପ୍ରଭୁଂ ତ୍ରିଜଗତ ଶକ୍ତି ସ୍ୱରୂପಂ ପରମ ନାନା ଦୁଷ୍ଟ ବିନାଶନୈକ ନିଗୁଣ ବିଦ୍ୟୁତିତଂ ତେଜସା ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଏଇ ଯେଉଁ ଆଲୋକମାଳା ଭିତରେ ଅପୂର୍ବ ଇନ୍ଦ୍ରଧନୁର ଶୋଭାରାଜି ବିରାଜମାନ କରୁଛି ବଡ଼ଦାଣ୍ଡରେ। ବର୍ତ୍ତମାନ ରଥ ପାଖରେ ଅପୂର୍ବ ଦୃଶ୍ୟଟି ଆମର ଦୃଷ୍ଟିଗୋଚର ହେଉଥିଲା। ଯେଉଁ କଥା ଆମେ କହୁ କହୁ କଥାରେ ଅଛି, ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ସେୟା। ଆମେ ଠିକ୍ ସେଇ କଥା ଭାବୁଥିଲୁ ଯେ ପରମ ଜ୍ୟୋତି ସ୍ୱରୂପ ପରମ ଜଗନ୍ନାଥ ପରମ ମହାବାହୁ ଏଠାରେ ବସିଛନ୍ତି, କେବଳ ପରମ ଶବ୍ଦକୁ ଗ୍ରହଣ କରି ବସିଛନ୍ତି, ପରମ ଶବ୍ଦକୁ ଧାରଣ କରି ବସିଛନ୍ତି। ସେଇ ମହାବାହୁଙ୍କ ପାଖରେ ଆଜି ଯେଉଁ ରାଜରାଜେଶ୍ୱର ବେଶ, ବଡ଼ଚଢ଼ାଉ ବେଶ, ଏ ବେଶରେ ମହାପ୍ରଭୁ ଆଜି ଭକ୍ତକୁ ଦର୍ଶନ ଦେଉଛନ୍ତି। କହୁଛନ୍ତି, ସର୍ବ ପାପ ତାପ ବିନାଶ କରିବା ପାଇଁ, ପତିତ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଏଠାରେ ବିରାଜମାନ କରିଛି। ଯେଉଁମାନେ ଚାହୁଁଛନ୍ତି ସେମାନଙ୍କର ପତିତର ତାପ ତ୍ରିତାପ ହରଣ କରିବା ପାଇଁ ଆସନ୍ତୁ, ମୋତେ ଦର୍ଶନ କରନ୍ତୁ। କାହିଁକି ନା ମୁଁ ଆଜି ପୁରା ବପୁରାଲିଙ୍ଗନ ହେଇ ବସିଛି। କ'ଣ ଅଛି ମୋ ପାଖରେ ନା ଚକ୍ର ସୁଦର୍ଶନ ବିଷ୍ଣୁ ଚତୁର୍ଥ ବପୁରା ସ୍ଥିତ ନମସ୍ତେ ନିତ୍ୟ ବିଳସତ୍ ବୈଷ୍ଣବ ବୈଷ୍ଣବାତ୍ର ନିକେତନ ଅବୀର୍ଯ୍ୟ ବୀର୍ଯ୍ୟ ସଦୃଶ ବିଷ୍ଣୁ ତ ପ୍ରଣାମ। ଆସନ୍ତୁ ନବା ଏକ ବିରତି, ପୁଣି ଆସିବା ଆପଣମାନଙ୍କ ପାଖକୁ।